ଜିଲ୍ଲା ଜେକେ ପେପର ମିଲ୍ର ସଂସ୍ଥାପକ କମଳାପତି ଜି ସୀଙ୍ଘାନୀୟଆଙ୍କ 140ତମ ଜୟନ୍ତୀ ଅବସରରେ ପେପର ମିଲ୍ ପ୍ରକଳ୍ପ ସ୍ଥାପନ ଦିବସ ପାଳିତ ହୋଇଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା କମ୍ପାନୀ ପରିସରରେ ଅବସ୍ଥିତ ସ୍ୱର୍ଗୀୟ ସୀଙ୍ଘାନୀୟଆଙ୍କ ପ୍ରତିଷ୍ଠା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ସ୍ୱାଗତ ଭାଷଣ ସମ୍ପାଦକ ସନ୍ଦୀପ ପାଣ୍ଡେ ଦେଇଥିଲେ ଓ ପେପର ମିଲ୍ ମୁଖ୍ୟ କାର୍ଯ୍ୟକାରୀ ଉପାଧ୍ୟକ୍ଷ ବିନୟ ଦିୱାନୀ ଅଧ୍ୟକ୍ଷତାରେ ବାର୍ଷିକ ରିପୋର୍ଟ ପାଠ କରାଯାଇଥିଲା। ଏହି ପେପର କମ୍ପାନୀ ଦ୍ୱାରା ନିର୍ମିତ କାଗଜ ବିଦେଶରୁ ଗ୍ରାହକମାନେ ବ୍ୟବହାର କରିଛନ୍ତି। ଏହା ବିଦେଶରେ ଲୋକପ୍ରିୟ ହୋଇ ହାସଲ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଦ୍ୱାରା କାର୍ଯ୍ୟରେ 25 ବର୍ଷ ପୂରା ଥିବା ତିନି ଜଣ କର୍ମଚାରୀଙ୍କୁ ରୂପା ଥାଳି ଦେଇ ସମ୍ମାନିତ କରାଯାଇଥିଲା। ବୈଠକ ପରେ ସମ୍ପାଦକ ବିଶ୍ୱଜିତ ଦିୱାନୀଙ୍କ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଅନ୍ତିମ ମୁହୂର୍ତ୍ତରେ ଏଲ୍ପିଏସ୍ ସ୍କୁଲ ଏବଂ ଏଲ୍ଏସ୍ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜନସମ୍ପର୍କ ଅଧିକାରୀ ମିଲନ ଲେଙ୍କା କାର୍ଯ୍ୟକ୍ରମ ସମ୍ପର୍କରେ ବିବିଧ ବିବରଣୀ ଦେଇଥିଲେ।
ଏଇ ବର୍ଷଟା ଆମେ 140ତମ ଜନ୍ମଦିବସ ପାଳନ କରୁଛୁ ଆମର ଫାଉଣ୍ଡରଙ୍କର। ସେଇଥିପାଇଁ ଆମେ ଫାଉଣ୍ଡେସନ୍ ଡେ ପ୍ରତିବର୍ଷ ସେଲିବ୍ରେଟ୍ କରୁ। ଏଇ ଫାଉଣ୍ଡର୍ସ ଡେରେ ଆମର ମୁଖ୍ୟ ହେଲା, ଯେଉଁମାନେ ଆମ କମ୍ପାନୀରେ 25 ବର୍ଷ ସେମାନେ ଲଙ୍ଗେଷ୍ଟ ସର୍ଭିସ୍, ଆମେ ମିନିମମ୍ 25 ବର୍ଷ, 30 ବର୍ଷ, 40 ବର୍ଷ ଯେଉଁମାନେ ସର୍ଭିସ୍ କରିଛନ୍ତି ବା ସେମାନଙ୍କର ସର୍ଭିସ୍ କ୍ୟାରିୟର ଆମ ଜେକେ ଅର୍ଗାନାଇଜେସନରେ କାମ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁ। ଏଇ ବର୍ଷ ଆମର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱଜିତ ବିନୟ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱଜିତ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ରାଘବେନ୍ଦ୍ର ହେବରଙ୍କର ଉପସ୍ଥିତିରେ ଆମେ ଆମର ତିନି ଜଣ ଏମ୍ପ୍ଲୟିଙ୍କୁ ଲଙ୍ଗ ସର୍ଭିସ୍ ଆୱାର୍ଡ଼ ପ୍ରଦାନ କରିଛୁ। ଏଥିରେ ବିନୟ ଦ୍ୱିବେଦୀ, ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିନୟ କୁମାର ବିନୟ ଦ୍ୱିବେଦୀ, ସେ ଏଇ ଆୱାର୍ଡ଼ିମାନଙ୍କୁ ସେମାନଙ୍କର 25 ବର୍ଷର ସର୍ଭିସ୍ କ୍ୟାରିୟର ଉପରେ ଆଲୋକପାତ କରିବା ସହିତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦୋଲାଙ୍କ ରିପୋର୍ଟ, ଜି9 ଓଡ଼ିଆ।